ଖରାବେଳେ ଖାଇସାରି ଶୋଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଜାଣନ୍ତୁ କ'ଣ କହୁଛି ଆୟୁର୍ବେଦ ବିଜ୍ଞାନ। ଏକ ସୁସ୍ଥ ଶରୀରର ଅଧିକାରୀ ହେବାକୁ ହେଲେ 6ରୁ 7 ଘଣ୍ଟା ଶୋଇବା ନିହାତି ଦରକାର। ଅନେକଙ୍କର ଅଭ୍ୟାସ ଥାଏ, ସେମାନେ ଦ୍ୱିପହର ସମୟରେ ଖାଇସାରିବା ପରେ ଟିକେ ଶୋଇପଡ଼ିବାକୁ ଭଲ ପାଆନ୍ତି। ଶୋଇପଡ଼ିଲେ କାଳେ ଭାରି ଆରାମ ଲାଗେ। ଜଣେ ଜଣେ ତ ଦିନରେ 3ରୁ 4 ଘଣ୍ଟା ଶୋଇପଡ଼ନ୍ତି। ହେଲେ ଏହା କ'ଣ ଆମ ଶରୀର ପାଇଁ ଜରୁରୀ, ହିତକର ଅଟେ କି? ଆୟୁର୍ବେଦରେ ଦ୍ୱିପ୍ରହରରେ ଶୋଇବାକୁ ବାରଣ କରାଯାଇଛି। ଏହା ପଛରେ ଏକାଧିକ କାରଣ ରହିଛି। ଆମ ଶରୀର ବାତ, ପିତ୍ତ ଓ କଫର ସନ୍ତୁଳନ ରକ୍ଷା କରି ଚାଲେ। ଆୟୁର୍ବେଦ ଅନୁସାରେ ଦିନବେଳା ଶୋଇଲେ ଶରୀରରେ କଫର ମାତ୍ରା ବଢ଼ିଥାଏ। ଫଳରେ ଶରୀରରେ ଥଣ୍ଡା, କାଶ ଭଳି ସମସ୍ୟା ଦେଖାଦେଇଥାଏ। ଆଳସ୍ୟ ଧୀରେ ଧୀରେ ମାଡ଼ିବସେ। ଅନ୍ୟପଟେ ଆୟୁର୍ବେଦ ଏକଥା ବି କହୁଛି ଯେ ଗ୍ରୀଷ୍ମ ଋତୁରେ ଦିନରେ ହାଲକା ନିଦ ହେବା ଅନେକ ସମୟରେ ଶରୀର ପାଇଁ ଜରୁରୀ ହୋଇଥାଏ। ତେବେ ଯଦି ଦିନରେ ଶୋଇବା ଉଚିତ ନୁହେଁ, ତେବେ ଏହା ବଦଳରେ ଆଉ କ'ଣ କରିବା ଦରକାର, ଯାହାଦ୍ୱାରା ଶରୀରର ଥକାପଣ ଦୂରେଇ ପାରିବ? ଚାଲନ୍ତୁ ଜାଣିବା। ଦିନରେ ପାୱାର ନ୍ୟାପ୍କୁ ଗ୍ରହଣ କରନ୍ତୁ। ଏହାର ଅର୍ଥ, ଯଦି ଲଗାତାର କାମ କରି ଥକା ଲାଗେ, ତେବେ ତଳେ ଶବାସନରେ କିଛି ସମୟ ଶୋଇବେ। ଯଦି ଅଫିସରେ ଥାନ୍ତି, ତେବେ ନିଜ ସିଟ୍ରେ ସିଧା ହୋଇ ମୁଣ୍ଡକୁ ରିଲାକ୍ସ ମୋଡ୍ରେ ରଖି ଆଖି ବୁଜି ଆରାମ କରନ୍ତୁ, ଯେପରି ଚାରିପଟର କୌଣସି ଶବ୍ଦ ଆପଣଙ୍କୁ ପ୍ରଭାବିତ କରୁନଥିବ। ଫଳରେ ଆପଣଙ୍କ ଥକାପଣ ଦୂରେଇବା ସହ ପୁଣି ଥରେ କାମ କରିବାକୁ ଏନର୍ଜେଟିକ୍ ଲାଗିବ। କିନ୍ତୁ ଏ ବିଶ୍ରାମର ସମୟ 30ରୁ 60 ମିନିଟ୍ ଭିତରେ ହେବା ଦରକାର, ତାଠାରୁ ଅଧିକ ନୁହେଁ। Bureau report, Prabhat news.